अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ରୁହନ୍ତୁ, କ'ଣ ହେଇଛି କଥା ହେବା ଦେଖିବା। କାହିଁ ବ୍ୟସ୍ତ ହେଉଛନ୍ତି? ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଯାହା ହେଇଛି ଆମେ ଦେଖିବା। ମୋ ସାଙ୍ଗରେ ଯଦି କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତାଙ୍କୁ ହସ୍ପିଟାଲ ପଠେଇବା। ହେଲା, ପାଟିତୁଣ୍ଡ କଲେ ଏଠି କ'ଣ ସଲ୍ୟୁସନ୍ ବାହାରିବ? ସଲ୍ୟୁସନ୍ ବାହାରିବନି।
ବଂଶୁ, ଏସବୁ ଯାହା ବି ହେଲା କେବଳ ତୋ ପାଇଁ। ମୁଁ କହୁଥିଲି ନା ଆସ୍ତେ ଯିବା, କହିଲୁ କ'ଣ ନା ଯେତେ ସ୍ପିଡରେ ଯିବା ମଜା ଆସିବ। Thank ଗଡ୍, ଯାହା ହଉ ଆକ୍ସିଡେଣ୍ଟ ହେଇନି। ଆରେ ମୁଁ ତ ଠିକ୍ ଟାଇମରେ ଗାଡ଼ିକୁ ସାଇଡ୍ କରିଦେଲି, ନହେଲେ ଯେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଦେଖ, ୟା ପରଠୁ କେବେ ବି ମତେ ଏମିତି ଭୁଲ କଥା କହିବୁନି।
ଦେଖ, ଯାହା ହେବା କଥା ହେଇଯାଇଛି, ଭୁଲ ଯାହାର ବି ଥାଉ, ତମମାନେ ଏବେ ଗାଡ଼ି ପାଖକୁ ଯାଅ, ମୁଁ ସଲ୍ଭ କରୁଛି ଏଠି, ଯାଅ। ମଉସା, କିଛି ପ୍ରୋବ୍ଲେମ୍ ହେଇନି ତ ଆପଣଙ୍କର? ଛିଡ଼ା ହେଲେ ଛିଡ଼ା ହୁଅନ୍ତୁ। ତମମାନେ ଗୋଟେ କାମ କର, ତମେ ଗାଡ଼ିକି ଯାଅ, ମୁଁ ମଉସାଙ୍କ କଥା ବୁଝୁଛି। ଆପଣ ଗୋଟେ କାମ କରନ୍ତୁ ମଉସା, ଆପଣ ଯଦି କିଛି ଅସୁବିଧା ହେଇଛି ଯାଇକି ଡକ୍ଟର ଦେଖେଇଦେବେ, ହେଲା? ଏ ପଇସାଟା ରଖନ୍ତୁ। ହଁ, ଆପଣମାନେ କାହିଁ ଛିଡ଼ା ହେଲେ, ଯାଉନାହାନ୍ତି ଘରକୁ?
ହେ ଭଗବାନ, ଗାଡ଼ି ତ ସ୍କ୍ରାଚ୍ ହେଇଯାଇଛି। ଜେଜେ ଦେଖିଲେ ନିଶ୍ଚୟ ବୁଝିଯିବେ ଆକ୍ସିଡେଣ୍ଟ ହେଇଛି ବୋଲି।
ଆଉ ଆମେ ଜେଜେଙ୍କୁ ମିଛ ବି ତ କହିପାରିବାନି ନା।
କ'ଣ କରିବା ଏବେ ବଂଶୁ?
ତମମାନେ କିଛି କରିବା ଆବଶ୍ୟକ ନାହିଁ, ଯାହା କରିବାର ଅଛି ମୁଁ କରିବି। ଗୋଟେ କାମ କର, ତମ ଫୋନରେ କଲ୍ କରିକି ଦିଅ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର, ମୁଁ ସମ୍ଭବ କହୁଛି।
ହଁ, ନମସ୍କାର, କୁହ ବାବା।
ଆଜ୍ଞା, ନାଇଁ, ମୁଁ ଏଇ ବାହାରକୁ ଆସିଥିଲି, ଏଇଠି ମୋତେ ରାସ୍ତାରେ ଅଂଶୁ ଆଉ ବଂଶୁ ଦେଖାହେଲେ, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କ ଗାଡ଼ି ଖରାପ ହେଇଯାଇଛି। ତ ତାଙ୍କ ଗାଡ଼ି ମୁଁ ଗ୍ୟାରେଜରେ ଦେଇଦେଇଛି, ଆପଣ ଜମାରୁ ବ୍ୟସ୍ତ ହେବେନି, ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କୁ ନେଇ ଘରେ ଡ୍ରପ୍ କରିଦେବି।
ହଁ, ଠିକ୍ ଅଛି, ଆସ।
ଠିକ୍ ଅଛି। ଗୋଟେ କାମ କର, ମୋ ଗାଡ଼ି ସେପଟେ ଅଛି, ଚାଲ ବସ, ମୁଁ ଡ୍ରପ୍ କରିଦେଉଛି, ଆସ। ହଁ, ତମମାନଙ୍କୁ କେଉଁଠି ଡ୍ରପ୍ କରିବି?
ଆକ୍ଚୁଆଲି ଆମେ ଆମ ଫ୍ରେଣ୍ଡ ରାଘବ ଘରକୁ ଗ୍ରୁପ୍ ଷ୍ଟଡି ପାଇଁ ଯାଉଥିଲୁ।
ଜେଜେଙ୍କୁ ତ ଅଂଶୁ ସାକ୍ଷୀ ଘରକୁ ଗ୍ରୁପ୍ ଷ୍ଟଡି ପାଇଁ ଯିବ ବୋଲି କହୁଥିଲା, ଏବେ ତାହେଲେ ରାଘବ ଘରକୁ ଯିବା କଥା କ'ଣ ପାଇଁ କହୁଛି?
ମୋତେ କିନ୍ତୁ ଏବେ ଗ୍ରୁପ୍ ଷ୍ଟଡି ପାଇଁ ଯିବାକୁ ଇଚ୍ଛା ନାହିଁ। ଆପଣ ଯୋଉଠିକି ନେଇଯିବେ ମୁଁ ଯିବି। ଏମିତିରେ ବି ଲଙ୍ଗ ଡ୍ରାଇଭ୍କୁ ମୁଁ ବହୁତ ଏନ୍ଜୟ କରେ।
ନା, ମୋର ଏବେ କିଛି ଲଙ୍ଗ ଡ୍ରାଇଭ୍ର ପ୍ଲାନ୍ ନାହିଁ। ମୋର ଏଇ ଆଗରେ ଗୋଟେ ମିଟିଂ ଅଛି, ସେ ମିଟିଂ ସାରିକି ମୁଁ ଘରକୁ ଫେରିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।